ଏହାରି ଭିତରେ ଭାରତ ବାୟୋଟେକ୍ ପ୍ରସ୍ତୁତ କରୁଥିବା କୋଭିଡ-19 ଟିକା କୋଭାକ୍ସିନ୍ ଜରୁରୀକାଳୀନ ଅନୁମତି ମାଗିଛି। ଏହି ଅନୁମତି ମିଳିବା ମାତ୍ରେ ସାରା ଦେଶରେ ଏହାର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଯିବ। କିନ୍ତୁ ଯଥେଷ୍ଟ ପୂର୍ବରୁ ପ୍ରଧାନମନ୍ତ୍ରୀ ବଣ୍ଟନ ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ବଡ଼ କଥା ହେଉଛି, ପ୍ରଥମେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏହି ଟିକା ଦିଆଯିବ। ଏଥିପାଇଁ ଏକ ଡାଟାବେସ୍ ମଧ୍ୟ ପ୍ରସ୍ତୁତ ହୋଇଛି।
କେବେ ଆସିବ କରୋନା ଟିକା? ଏହି ମୁହୂର୍ତ୍ତକୁ ବେଶ୍ ଉତ୍ସୁକତାର ସହିତ ଅପେକ୍ଷା କରିଛି ସାରା ଦେଶ। ବିଶେଷ କରି ସ୍ୱଦେଶୀ ଟିକାକୁ ଅପେକ୍ଷା ରହିଛି। ଏହାରି ମଧ୍ୟରେ ହାଇଦ୍ରାବାଦର ଫାର୍ମାସ୍ୟୁଟିକାଲ କମ୍ପାନୀ ଭାରତ ବାୟୋଟେକ୍ ତିଆରି କରୁଥିବା କୋଭିଡ-19 ଟିକା କୋଭାକ୍ସିନ୍ ସେଣ୍ଟ୍ରାଲ ଡ୍ରଗ୍ସ ରେଗୁଲେଟରଙ୍କଠାରୁ ଜରୁରୀକାଳୀନ ଅନୁମତି ମାଗିଛି। ତୃତୀୟ କମ୍ପାନୀ ଭାବେ କୋଭାକ୍ସିନ୍ ଏହି ଅନୁମତି ମାଗିଛି। ଏହା ପୂର୍ବରୁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ଆମେରିକା ଫାର୍ମା କମ୍ପାନୀ ଫାଇଜର ଜରୁରୀକାଳୀନ ଅନୁମତି ମାଗିସାରିଛି। Indian Council of Medical Research ICMR ଏବଂ ଭାରତ ବାୟୋଟେକ୍ର ମିଳିତ ଉଦ୍ୟମରେ ତିଆରି ହେଉଛି କୋଭାକ୍ସିନ୍, ଯାହାର ଏବେ ଫେଜ୍ 3 ପରୀକ୍ଷଣ ଚାଲିଛି। ଦେଶର 18ଟି ସ୍ଥାନରେ 22,000 ଭଲ୍ୟୁଣ୍ଟରଙ୍କଠାରେ ଏହି ପରୀକ୍ଷଣ କରାଯାଉଛି। କେବେ ମିଳେ ଜରୁରୀକାଳୀନ ଅନୁମତି? ଗୋଟିଏ ଟିକାକୁ ଜରୁରୀକାଳୀନ ଅନୁମତି ସେତେବେଳେ ମିଳିଥାଏ ଯେତେବେଳେ ଏହି ଉତ୍ପାଦଟି ସୁରକ୍ଷିତ ଏବଂ ପ୍ରଭାବଶାଳୀ ବୋଲି ଯଥେଷ୍ଟ ପ୍ରମାଣ ମିଳେ। ଟିକାର ପରୀକ୍ଷା ଶେଷ ହେବା ପରେ ଏ ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟର ବିଶ୍ଳେଷଣ କରାଯାଇ ଟିକାକୁ ଚୂଡ଼ାନ୍ତ ଅନୁମୋଦନ ମିଳିଥାଏ। ଜରୁରୀକାଳୀନ ଅନୁମତି ମିଳିବା ପଛର ଆଉ ଏକ କାରଣ ହେଲା ବର୍ତ୍ତମାନର ମହାମାରୀ ସ୍ଥିତି। ଯେତେବେଳେ ସାରା ବିଶ୍ୱ କରୋନାର କବଳରେ ଛଟପଟ ହେଉଥାଏ ଏବଂ 15 ଲକ୍ଷ ଲୋକ ଏହି ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିବା ଭଳି ପରିସ୍ଥିତି ସୃଷ୍ଟି ହୁଏ, ଏଭଳି ସ୍ଥିତିରେ ରେଗୁଲେଟରୀ ଅଥରିଟିସ୍ ବା ନିୟନ୍ତ୍ରଣ କର୍ତ୍ତୃପକ୍ଷ ଏପରି ବ୍ୟବସ୍ଥାକୁ ଆପଣେଇ ଜରୁରୀକାଳୀନ ଅନୁମତି ଦେଇଥାନ୍ତି। ଟିକାକୁ ଜରୁରୀକାଳୀନ ଅନୁମତି ମିଳିବା ଦ୍ୱାରା ଟିକାଟି ନିର୍ଦ୍ଦିଷ୍ଟ କିଛି ସର୍ତ୍ତରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିପାରେ କିମ୍ବା କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ପାଖରେ ପହଞ୍ଚିପାରେ। ପୂର୍ବରୁ କ'ଣ ହୋଇଥିଲା? ଡିସେମ୍ବର 4 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଦଳୀୟ ବୈଠକ ଡାକିଥିଲେ। ଏହି ବୈଠକରେ ମୋଦି ଆଶ୍ୱାସନା ଦେଇଥିଲେ ଯେ କିଛି ସପ୍ତାହ ମଧ୍ୟରେ କୋଭିଡ-19 ଟିକା ଉପଲବ୍ଧ ହେବ। ସମାନ ଦିନରେ ଭାରତରେ ଫାଇଜର ଟିକା ସେଣ୍ଟ୍ରାଲ ଡ୍ରଗ୍ସ ରେଗୁଲେଟରଙ୍କଠାରୁ ଜରୁରୀକାଳୀନ ଅନୁମତି ମାଗିଥିଲା। ୟୁନାଇଟେଡ୍ କିଙ୍ଗଡମ୍ ଏବଂ ବାହାରିନରେ ଏହି ଟିକାକୁ ବ୍ୟବହାର ପାଇଁ ଅନୁମତି ମିଳିଯିବା ପରେ ଭାରତରେ ଏହା ଜରୁରୀକାଳୀନ ଅନୁମତି ମାଗିଥିଲା କମ୍ପାନୀ। ଡିସେମ୍ବର 6 ତାରିଖରେ କୋଭିସିଲ୍ଡ ଭ୍ୟାକ୍ସିନ୍ ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଜରୁରୀକାଳୀନ ଅନୁମତି ମାଗିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଫାଇଜର, ଭାରତ ବାୟୋଟେକ୍ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କରିଥିବା ଜରୁରୀକାଳୀନ ଅନୁମତି ପାଇଁ ଆବେଦନ ଉପରେ ବୁଧବାର ପରୀକ୍ଷା ନିରୀକ୍ଷା କରାଯିବ। Drugs Control General of India ସୂତ୍ରରୁ ଏହି ସୂଚନା ମିଳିଛି। ଆମେରିକା ପରେ ଭାରତ ହେଉଛି ଦ୍ୱିତୀୟ ଦେଶ ଯାହାକି କରୋନା ମହାମାରୀ ଦ୍ୱାରା ଅଧିକ ପ୍ରଭାବିତ ହୋଇଛି। ପାଖାପାଖି 1 କୋଟି ଲୋକ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,40,000 ଅତିକ୍ରମ କରିଛି। ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି, ଆଗ ଧାଡ଼ିରେ ଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରଥମେ କରୋନା ଟିକା ଦିଆଯିବ। ସେହିପରି ପୋଲିସ କର୍ମଚାରୀ, ପାରାମିଲିଟାରୀ ଅଧିକାରୀ, 65 ବର୍ଷରୁ ଅଧିକ ବୟସ୍କ ଲୋକ ଏବଂ ସାନିଟାଇଜେସନ କ୍ଷେତ୍ରରେ କାମ କରୁଥିବା ଅଧିକାରୀମାନଙ୍କୁ ଟିକା ଦେବା କ୍ଷେତ୍ରରେ ପ୍ରାଥମିକତା ଦିଆଯିବ। Bureau report, Kanak news.